ପୋଲିସକୁ ମିଳିଛି ବଡ଼ ସଫଳତା। ସୋମନାଥପୁର ଛକରେ ଅଚାନକ ଚଢାଉ କରି 5ଟି ବାଇକ୍ ସହ 298 ଗ୍ରାମବ୍ରାଉନସୁଗାର ଓ 6 ଜଣଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି କାକଟପୁର ଅସ୍ତରଙ୍ଗକୁ ସପ୍ଲାଏ କରୁଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଳେଶ୍ୱର ଅଞ୍ଚଳର ମୀର ରାହତ ଅଲି, ମୀର ରୋଶନ ଅଲି, ପୁରୀ ବାସେଳି ସାହି ଅଞ୍ଚଳର ଅକ୍ଷୟ ଭୋଇ, ସି ବିଚ୍ ଅଞ୍ଚଳର ଜ୍ୟୋତି ରଞ୍ଜନ ମହାନ୍ତି, କାକଟପୁର ଅଞ୍ଚଳର ବାସୁଦେବ ଭୋଇ, ରାଜକିଶୋର ସ୍ୱାଇଁଙ୍କୁ କାକଟପୁର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।